ପୁତ୍ର ମାନସ ଯାଇଛି କାନନ ଭ୍ରମଣ କରିବା ପାଇଁ। ହେଲେ ସମୟ ହେଉଛି ଉଛୁର, ତଥାପି ସେ ପର୍ଯ୍ୟନ୍ତ ଫେରିନି କାହିଁକି? ହେଲେ ମୁଁ ତ ତାକୁ ଅନେକ ଥର ବୁଝେଇ କହିଥିଲି, ହିଂସ୍ର ଜନ୍ତୁ ଗହଣରେ ସତର୍କରେ ଭ୍ରମଣ କରିବୁ ଆଉ ଶୀଘ୍ର ମୋ ପାଖକୁ ଫେରି ଆସିବୁ। ତଥାପି ସେ ପର୍ଯ୍ୟନ୍ତ ଫେରୁନି କାହିଁକି?
ପିତା।
ମାନସ।
ମୁଁ ଫେରି ଆସିଛି ପିତା।
ସତେ କି ବାପ?
ଏ ପିତା, ଆଜି ମୁଁ ପୁଣି ଗୋଟିଏ କଥା କହିବାକୁ ଚାହୁଁଛି ପିତା।
କି କଥା କହିବୁ, କହିଯାରେ ଧନ।
ଆପଣ ତ ଜାଣିଛନ୍ତି, ମୁଁ ଯୋଉ କାନନକୁ ଭ୍ରମଣ ପାଇଁ ଯାଇଥିଲି ନା, ସେଇ ସମୟରେ ଗୋଟିଏ ଝିଅ ସହିତ ମୁଁ ଦେଖା ହୋଇଛି ପିତା।
ତାପରେ?
ତାଙ୍କୁ ମୋ ମନ ପ୍ରାଣ ଦେଇ ଭଲ ବି ପାଇସାରିଛି, ଆଉ ଏମିତି ତାଙ୍କୁ କଥା ଦେଇଛି ବିବାହ କରିବା ପାଇଁ ପିତା।
ହେଲେ ମାନସ, କାନନ ମଧ୍ୟରେ ଗୋଟେ ଅଚିହ୍ନା ଝିଅ ସହିତ ଦେଖା ହେଲା ପରେ ତୁ ଏତେ ବାଟ ଆଗେଇ ଯାଇଛୁ, କିନ୍ତୁ ମୁଁ ଜାଣିପାରିନି ସେ ଝିଅଟା କେଉଁ ରାଜ୍ୟର ରାଜକୁମାରୀ।
ପିତା। ସେ ଝିଅ ହେଉଛି ନା ପିତା, ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଝିଅ ପିତା।
ମାନସ, ଏ ତୁ କଣ କହୁଛୁ ରେ ଧନ? ତୁ ଗୋଟେ ରାଜକୁମାର ହୋଇ ସାମାନ୍ୟ ମନ୍ତ୍ରୀ ଝିଅ ସହିତ କେମନ୍ତେ ବାହା ହେବୁ? ଏଇଟା ଅସମ୍ଭବ ରେ ବାପ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ ପିତା? ପ୍ରେମ ହେଉଛି ଗୋଟିଏ ପବିତ୍ର ବନ୍ଧନ। ପ୍ରେମ କେବେ ଜାତି ବର୍ଣ୍ଣ ମାନେ ନା ପିତା। ତେଣୁ ପିତା, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ମୋ ପ୍ରସ୍ତାବ ନେଇକି ଯାଆନ୍ତୁ ମନ୍ତ୍ରୀ ମହାଶୟଙ୍କ ଘରକୁ, ଯେମିତିକି ମୋ ପିଆ ସହିତ ମୋ ବାହାଘର ହବ ପିତା, ବାହାଘର ହବ ପିତା।
ଏ ତୁ କଣ କହୁଛୁ ରେ ବାପ?
ମୁଁ ସତ କହୁଛି ପିତା।
ସତ କହୁଛୁ ନା ମିଛ କହୁଛୁ, ଥରେ ଭଲ କରି ଚିନ୍ତା କରି ଦେଖ ରେ ଧନ। କାହିଁକି ନା ଯେଉଁ ଦିନ ଠାରୁ ତୋ ମା ତୋତେ ଛାଡ଼ି ଆରପାରିକୁ ଚାଲି ଯାଇଛି, କେବଳ ତୋରି ଖୁସି ପାଇଁ, ତୋରି ମୁହଁକୁ ଚାହିଁ ଏଇ ରାଜା ସତ୍ୟବନ୍ତ ବଞ୍ଚିଛି ରେ ବାପ। ଆଉ ଭାବିଥିଲି ଦିନେ ଗୋଟେ ରାଜକୁମାରୀ ସହିତ ବାହା କରାଇବି। ହେଲେ ଆଜି ଯଦି ମୁଁ ତୋତେ ସେଇ ମନ୍ତ୍ରୀ ଝିଅ ସହିତ ବାହା କରେଇଦେବି, ଏଇ ମଣିପୁର ରାଜ୍ୟର ଜନପ୍ରଜାମାନେ ମୋତେ କଣ କହିବେ? ଏଇ ରାଜବଂଶରେ କଳଙ୍କ ଲାଗିଯିବ। ତୋ ପିତା ରାଜା ସତ୍ୟବନ୍ତର ସବୁ ମାନ ସମ୍ମାନ ମାଟିରେ ମିଶିଯିବ ରେ ବାପ। ତେଣୁ ତୁ ସେଇ ମନ୍ତ୍ରୀ ଝିଅକୁ ତୋ ମନ ମଧ୍ୟ ଭୁଲି ଯା ରେ ବାପ, ତୋ ମନ ମଧ୍ୟ ଭୁଲି ଯା ରେ ଧନ, ମନ ମଧ୍ୟ ଭୁଲି ଯା।
ନା ପିତା, ମୁଁ କେବେ ହେଲେ ସେ ଝିଅକୁ ମୋ ମନ ମଧ୍ୟରୁ ଭୁଲି ପାରିବିନି। ତେଣୁ ମୁଁ ଆଜି ଶେଷ ନିଷ୍ପତ୍ତି ଶୁଣେଇ ଦେଉଛି ପିତା, ଆପଣ ଯଦି ମୋ ପ୍ରସ୍ତାବ ନ ନେଇକି ମନ୍ତ୍ରୀ ମହାଶୟଙ୍କ ଘରକୁ ଯିବେ ନା, ତାହେଲେ ମୁଁ ନିଶ୍ଚୟ ସେ ଝିଅ ପାଇଁ ଆତ୍ମହତ୍ୟା କରି ମରିଯିବି।
ବାରେ ମାନସ, ସତରେ ସତରେ ତୁ ସେଇ ମନ୍ତ୍ରୀ ଝିଅ ସହିତ ପ୍ରେମରେ ପଡ଼ି ଆଜି ତୁ ପ୍ରେମ ପାଗଳ ହୋଇଯାଇଛୁ। ସେଥିପାଇଁ କହୁଛୁ ସାମାନ୍ୟ ଗୋଟେ ଝିଅ ପାଇଁ ତୁ ଆତ୍ମହତ୍ୟା କରିଦେବୁ? ନାଇଁ ରେ ବାପ, ଦରକାର ନାହିଁ ସେଇ ମାନ ସମ୍ମାନ। ତୋ ପିତା ରାଜା ସତ୍ୟବନ୍ତ ଯେତେ ନିନ୍ଦା ଅପବାଦ ଆସିଲେ ମଧ୍ୟ ଛାତିକୁ ପଥର କରି ସହିଯିବ ରେ ବାପ। ହଁ ରେ ଧନ, ଛାତିକୁ ପଥର କରି ସହିଯିବ। ଆଉ କେବଳ ତୋରି ଖୁସି ପାଇଁ, ତୋରି ସୁଖ ପାଇଁ ସେଇ ମନ୍ତ୍ରୀ ଝିଅ ସହିତ ମୁଁ ନିଶ୍ଚୟ ତୋତେ ବାହା କରେଇବି ରେ ବାପ। ହଁ ରେ ମାନସ, ସେଇ ମନ୍ତ୍ରୀ ଝିଅ ସହିତ ମୁଁ ନିଶ୍ଚୟ ତୋ ବାହାଘର କରେଇବି। ହଁ ରେ ବାପ।
ତାହେଲେ ଆପଣ ସମୟ ନଷ୍ଟ ନ କରି ଯାଆନ୍ତୁ ପିତା, ମୁଁ ଆପଣଙ୍କ ଆସିବା ପଥକୁ ନାଇଟି ନିଶ୍ଚୟ ଅପେକ୍ଷା କରି ରହିବି।
ଠିକ ଅଛି ଧନ।
ଆସନ୍ତୁ ପିତା।
ତୋ ବାହାଘର ପ୍ରସ୍ତାବରେ ମୁଁ ଯାଉଛି ସେଇ ମନ୍ତ୍ରୀ ମହାଶୟଙ୍କ ଘରକୁ।
ହଉ ପିତା, ଆସନ୍ତୁ। ମୋ ପିତା ଯାଇଛନ୍ତି ମୋ ପ୍ରସ୍ତାବ ନେଇକି ମନ୍ତ୍ରୀ ମହାଶୟଙ୍କ ଘରକୁ। ହେଲେ ମୋତେ ଯେମିତି ହେଲେ ବି ତାଙ୍କ ଆସିବା ପଥକୁ ନା ଏଠି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ମୁଁ କିଛି ସମୟ ଅପେକ୍ଷା କରିନିଏ।